ଲକ୍ଷ୍ମୀଙ୍କର ପ୍ରାଦୁର୍ଭାବ ସମୁଦ୍ର ମନ୍ଥନରୁ ହେଇଛି। ଅବଶ୍ୟ ଶ୍ରୀମଦ ଭାଗବତ ମହାପୁରାଣରେ ଏକଥାର ଉଲ୍ଲେଖ ନାହିଁ, କିନ୍ତୁ ଶ୍ରୀଲିଙ୍ଗ ମହାପୁରାଣର ଉତ୍ତର ଭାଗରେ ଷଷ୍ଠ ଅଧ୍ୟାୟରେ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କର ପ୍ରସଙ୍ଗ ରହିଛି। ଅଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଛନ୍ତି। ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଥିବାରୁ ୟାଙ୍କର ନାମ ପଡ଼ିଲା ଜ୍ୟେଷ୍ଠା। ତାଙ୍କର ଅନ୍ୟ ନାମ ହେଲା ଦରିଦ୍ରା। ଜ୍ୟେଷ୍ଠାର ଅର୍ଥ ବଡ଼ ଭଉଣୀ, ଆଉ ଦରିଦ୍ରାର ଅର୍ଥ ସବୁତକ ଯିଏ ହରଣ କରିନିଅନ୍ତି ସେ ଦରିଦ୍ରା। ଆମ ସମସ୍ତଙ୍କ ଘରେ ଏ ଦୁଇ ଭଉଣୀଙ୍କ ଭିତରୁ କେହି ଜଣେ ରହନ୍ତି। ୟା ତ ଲକ୍ଷ୍ମୀ ରୁହନ୍ତି, ତାହେଲେ ଦରିଦ୍ରା ରହିବେ ନାହିଁ, ଜ୍ୟେଷ୍ଠା ରହିବେ ନାହିଁ। ଯଦି ଦରିଦ୍ରା ରହିଲେ ତାହେଲେ ଲକ୍ଷ୍ମୀ ରହିବେ ନାହିଁ। ଘରର ଲକ୍ଷଣ ଦେଖିକି ଜଣାପଡ଼େ ଲକ୍ଷ୍ମୀ ରହୁଛନ୍ତି ନା ଅଲକ୍ଷ୍ମୀ ରହୁଛନ୍ତି। ହଁ, ଆସନ୍ତୁ ଜାଣିବା ପ୍ରସଙ୍ଗଟି କ'ଣ। ଯେତେବେଳେ ସମୁଦ୍ର ମନ୍ଥନ ପୁନର୍ବାର ଆରମ୍ଭ ହେଇଛି, ଏଥରେ ଅଲକ୍ଷ୍ମୀ ଗୋଟିଏ ଭୟଙ୍କର ଦେବୀ ପ୍ରକଟ ହେଲେ, ଯାହାଙ୍କର ଚୂଳ ସବୁ ନୁଖରା, ଯିଏ ଚିରା ଲୁଗା ପିନ୍ଧିଛନ୍ତି, ଯାହାଙ୍କର ଆଖି ଗଳି ଯାଇଛି ଭିତରକୁ, ଯାହାଙ୍କ ପାଟିରୁ ଲାଳ ଗଡ଼ୁଛି, ଯାହାଙ୍କର ଶରୀର ମଳିନ ଧୂମିଳ, ଯିଏ ବାରମ୍ବାର ଜିଭ କାଢ଼ିକି ନିଜର ଓଠକୁ ଚାଟୁଥାନ୍ତି, ଯିଏ ନିର୍ଲଜ୍ଜ ପରି ଜୋର ଜୋର ହସୁଥାନ୍ତି, ଏମିତି ଅଲକ୍ଷ୍ମୀ ଦେବୀ ପ୍ରକଟ ହେଲେ। ଅଲକ୍ଷ୍ମୀ ଦୌଡ଼ି ଆସିଛନ୍ତି। ଏପଟେ ଦେବତା ଦୈତ୍ୟ ସେ ତ ଯାହା ବାହାରିବ ତା ପ୍ରତି ବଡ଼ ଲାଳାୟିତ ହେଇ ପଡ଼ନ୍ତି, ଧାଇଁ ଆସନ୍ତି ଲଢ଼ିବା ପାଇଁ। ଟିକେ ମନ୍ଥନ କରିବେ, ପୁଣି ଯାହା ବାହାରିଲା ବେଳକୁ ଏମାନେ ଲଢ଼ିବା ପାଇଁ ପଳେଇ ଆସନ୍ତି, ଆମେ ନେବୁ, ମୁଁ ନେବି, ମୁଁ ନେବି, ମୁଁ ନେବି, ଏମିତି ତାଙ୍କର ସଂଘର୍ଷ ଚାଲୁଥାଏ। କିନ୍ତୁ ଏଥରେ ଯେତେବେଳେ ଦରିଦ୍ରା ଦେବୀ ପ୍ରକଟ ହେଲେ, ୟାଙ୍କୁ ଦେଖିକି ଦେବତା ଦୈତ୍ୟ ଉଭୟ ପାର୍ଶ୍ୱ ଡରିଗଲେ, ଇଏ ପଳେଇଗଲେ, ବୋଲେ ନାଇଁ ନାଇଁ, ଆମେ କେହି ନେବୁନୁ, ତୁମେ ନିଅ, ତୁମେ ନିଅ। ଦରିଦ୍ରା କହିଲେ ମୁଁ କାହା ପାଖକୁ ଯିବି? କେହି ତାକୁ ସ୍ୱୀକାର କଲେ ନାହିଁ। ଦରିଦ୍ରା ବସିକି ଗୋଟେ ଜାଗାରେ ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ବହୁତ କାନ୍ଦିଲେ। ଶେଷକୁ ଭଗବାନ ଶିବ ତ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି ନା, ଭଗବାନ ଶିବ ଯେହେତୁ ହଳାହଳ ପାନ କରିଛନ୍ତି, ସେ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି। ବହୁ କାଳ ପର୍ଯ୍ୟନ୍ତ ଭଗବାନ ଶିବ ମୂର୍ଚ୍ଛିତ ରହିଲେ। ଏପଟେ ସଂସାରର ଦୁଃଖ କଷଣ ଶୁଣିବା ଲୋକ କେବଳ ଜଣେ ରହିଗଲେ, ସେ ହେଲେ ଭଗବାନ ଅଜିତ ନାରାୟଣ, ଭଗବାନ ନାରାୟଣ। ନାରାୟଣ ତାଙ୍କ ପାଖକୁ ଆସିଲେ, କହିଲେ ଦେବୀ କ'ଣ ପାଇଁ କାନ୍ଦୁଛ? ବୋଲେ ମୋତେ ନା ଦେବତା ନା ଦୈତ୍ୟ କେହି ମୋତେ ସ୍ୱୀକାର କରୁନାହାନ୍ତି, ଆପଣ ମୋତେ ସ୍ୱୀକାର କରନ୍ତୁ। ଭଗବାନ ନାରାୟଣ କହିଲେ ମୋର ଲକ୍ଷଣ ଆଉ ତୁମ ଲକ୍ଷଣ ମିଶିବ ନାହିଁ, ମୋତେ ଯାହା ଭଲ ଲାଗେ ତୁମେ ସେ ସ୍ଥାନରେ ଚଳିପାରିବ ନାହିଁ, ତେଣୁ ମୁଁ ତୁମକୁ ଅନ୍ୟ କାହା ସାଙ୍ଗରେ ବିବାହ କରେଇବି। ଭଗବାନ ନାରାୟଣ ସମସ୍ତ ଋଷିମୁନି ଯେଉଁମାନେ ସମୁଦ୍ର ମନ୍ଥନକୁ ଆକାଶ ମଣ୍ଡଳରୁ ଦେଖୁଥିଲେ ସମସ୍ତଙ୍କୁ ଡକେଇଛନ୍ତି ନିଜ ପାଖକୁ। ଭଗବାନ ନାରାୟଣଙ୍କ ପାଖକୁ ଆସିଲେ, ପ୍ରଭୁ କ'ଣ ଆଜ୍ଞା? ବୋଲେ ତୁମେ ଏଇ ଯେଉଁ ଅଲକ୍ଷ୍ମୀ ଦେବୀ ଅଛନ୍ତି ୟାଙ୍କୁ ତୁମେ ବିବାହ କର। ସମସ୍ତ ଋଷିମୁନିମାନେ ପ୍ରଭୁଙ୍କ ଆଗରେ ନତମସ୍ତକ ହେଇଗଲେ, ହାତ ଯୋଡ଼ିଲେ, ପ୍ରଭୁ ଇଏ ଭଳିଆ ଆଜ୍ଞା ଆପଣ ଦେଲେ ଆମେ କେମିତି ଚଳିବୁ? ପ୍ରଭୁ ଆପଣ ଯାହାକୁ ଗୋଟେକୁ ବାଛି ନିଅନ୍ତୁ ସେ ବିବାହ କରିବ, କାରଣ କେହି ନିଜ ମନରୁ ୟାକୁ ବିବାହ କରିବା ପାଇଁ ଇଚ୍ଛା କରିବେ ନାହିଁ। ସମସ୍ତ ଋଷିମୁନିମାନେ କହିଲେ ଯେ ଠିକ୍ ଅଛି ପ୍ରଭୁ, ଆପଣ ଯାହାକୁ ବାଛିବେ ସେ ହିଁ ବିବାହ କରିବ। ଶେଷକୁ ଭଗବାନ ଦୁଃସହ ନାମକ ଜଣେ ଋଷିଙ୍କୁ ବାଛିଛନ୍ତି। କହିଲେ ହେ ଦୁଃସହ, ତୁମେ ଜ୍ୟେଷ୍ଠା ସହ ବିବାହ କରିବ, ଏଟା ହିଁ ମୋର ଆଜ୍ଞା, ମୋର ଆଦେଶ। ଭଗବାନଙ୍କର ଆଦେଶ ମାନିକି ଦୁଃସହ ବିବାହ କରିଛନ୍ତି। ବିବାହ ପରେ ନେଇକି ଆସିଛନ୍ତି ନିଜର ଆଶ୍ରମରେ। ଆଶ୍ରମରେ ଯେତେବେଳେ ରାତିରେ ଶୋଇଲେ, ତା ପରଦିନ ଉଠିଲେ, ଋଷି ନିଜର କାର୍ଯ୍ୟରେ ଲାଗିଗଲେ। ଏପଟେ ଅଲକ୍ଷ୍ମୀ ବଡ଼ ଜୋର କାନ୍ଦିବାକୁ ଲାଗିଲା। ଦୁଃସହ ତାଙ୍କୁ ବହୁତ ବୁଝେଇଲେ, ଆରେ କ'ଣ ତୁମର କଷ୍ଟ, କ'ଣ ଦୁଃଖ, ତୁମେ କାହିଁ କାନ୍ଦୁଛ? କହିଲେ ତୁମେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଗଲ କାହିଁକି? ଯେଉଁ ଘରେ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ମୁଁ ସେ ଘରେ ରହିପାରେ ନାହିଁ, କହିକି କାନ୍ଦିବାକୁ ଲାଗିଲା। ଦୁଃସହ କୌଣସି ପ୍ରକାର ତାଙ୍କୁ ବୁଝେଇଲେ, ଠିକ୍ ଅଛି, ତୁମେ ଏବେ ଶାନ୍ତ ହୁଅ। ପୁଣି କ'ଣ କଲେ ଦୁଃସହ ଋଷି?
ନିଜର ପ୍ରାତଃ କୃତ୍ୟ ସାରିଛନ୍ତି ଶାଳଗ୍ରାମ ଏବଂ ଭଗବାନ ଶିବଙ୍କୁ ପୂଜନ କରିବା ପାଇଁ ବସିଲେ। ଯେମିତି ପୂଜନ କରିବାକୁ ବସିଲେ, ଇଏ ଯେଉଁ ଅଲକ୍ଷ୍ମୀ ଥିଲା, ଇଏ ତ ଅଗାଧୁଆ ବୁଲୁଥିଲା ଏଣେ ତେଣେ, ଇଏ ପୁଣି କାନ୍ଦିବାକୁ ଲାଗିଲା। ଦୁଃସହ କହିଲେ, ପୁଣି ତୋର କ'ଣ କଷ୍ଟ ହେଲା? ବୋଲେ, ଯେଉଁ ଘରେ ଶିବଙ୍କର ବିଷ୍ଣୁଙ୍କର ପୂଜନ ହୁଏ ମୁଁ ସେ ଘରେ ରହିପାରେ ନାହିଁ। ତୁମେ ପ୍ରତିଦିନ ସକାଳେ ଶିବ ବିଷ୍ଣୁଙ୍କୁ ପୂଜା କରୁଛ, ତୁଳସୀ ବେଲପତ୍ର ଦେଖିଲେ ହିଁ ମୋର ମୁଣ୍ଡ ଖରାପ ହେଇଯାଏ, ମୁଁ ଏଠି ରହିପାରିବି ନାହିଁ। ଅଲକ୍ଷ୍ମୀ ପୁଣି କାନ୍ଦିବାକୁ ଲାଗିଲେ। ଦୁଃସହ ତାଙ୍କୁ ବୁଝେଇଲେ, ବୋଲେ ଦେଖ, କାଲି ରାତିରେ ବାହାଘର ସରିଛି, ଆଜି ତୁମେ କାହିଁକି ଏମିତି ଚିନ୍ତାରେ ପଡ଼ୁଛ, କାହିଁକି କାନ୍ଦୁଛ? ଲୋକ ଶୁଣିଲେ କ'ଣ କହିବେ? ତେଣୁ ତୁମେ ଟିକେ ଧୈର୍ଯ୍ୟ ରଖ। ସେଠି ଦୁଃସହଙ୍କର କଥା ଶୁଣିକି ଅଲକ୍ଷ୍ମୀ ମୁହଁ ମୋଡ଼ିକି ତାଙ୍କର ଚୁପଚାପ ପଡ଼ିଲେ, ଶୋଇ ରହିଲେ। ଏପଟେ କିଛି ସମୟ ପରେ ଅଗ୍ନିହୋତ୍ର ଆରମ୍ଭ ହେଲା। ଯେତେବେଳେ ଅଗ୍ନିହୋତ୍ର ଆରମ୍ଭ ହେଲା, ଯଜ୍ଞର ଧୂଆଁ ପ୍ରକଟ ହେଲା, ଇଏ ପୁଣି ଅଲକ୍ଷ୍ମୀ କାନ୍ଦିବାକୁ ଲାଗିଲେ। ଦୁଃସହ ବୁଝିଗଲେ ଯେ ଯଜ୍ଞ ଧୂମ ଅଗ୍ନିର, ଯଜ୍ଞର ଅଗ୍ନି ଇଏ ସହିପାରେ ନାହିଁ ବୋଲି କାନ୍ଦୁଛି। ଏବେ ଦୁଃସହ ପୁନର୍ବାର ରୋଷେଇ ପ୍ରସ୍ତୁତ କଲେ, କାରଣ ଇଏ ତ ଶୋଇ ରହିଛି ଅଲକ୍ଷ୍ମୀ। ଇଏ 8ଟା 9ଟା 10ଟା 11ଟାରେ ଉଠିବେ, ଉଠିକି ଅଗାଧୁଆ ଚା ଫା ପିଇବେ, କେହି ତାଙ୍କୁ ଚା ବନେଇକି ଦେଇଦେଲେ ବଡ଼ ଖୁସି। ତେଣୁ ଇଏ ଏଠି ଅଲକ୍ଷ୍ମୀ ଦେଖିଲେ ମୋତେ ରୋଷେଇ କରିବାକୁ ନ ପଡ଼ୁ, କିଏ ରୋଷେଇ କରୁଛି, ଯଦି ସ୍ୱାମୀ ମୋର ରୋଷେଇ କରିଦେବେ ଆହୁରି ଭଲ। ଏ ଅଲକ୍ଷ୍ମୀର ଗୁଣ ଆଉ କ'ଣ। ସ୍ୱାମୀ ରୋଷେଇ କଲେ, ସ୍ୱାମୀ ରୋଷେଇ କରିକି ଆଗେ ଗୋମାତାଙ୍କୁ ଡାକିଛନ୍ତି। ଗୋମାତାଙ୍କୁ ଯେତେବେଳେ ଖାଇବାକୁ ଦେଲେ, ଅଲକ୍ଷ୍ମୀ ପୁଣି କାନ୍ଦିଲା। ଦୁଃସହ ଗୋଟିଏ ଦିନ ଭିତରେ ବୁଝିଗଲେ ଏ ଅଲକ୍ଷ୍ମୀ କୋଉ କୋଉ ଜିନିଷକୁ ଭଲ ପାଆନ୍ତି, କ'ଣ ରାଗନ୍ତି। କେବଳ କାନ୍ଦି କାନ୍ଦିକି ସେ ଦିନଟା ବିତିଲା। ଆଖପାଖ ସମସ୍ତ ସାଧୁସନ୍ତ ଋଷିମୁନି ଆସିଗଲେ। ଦୁଃସହକୁ କହିଲେ, ଆରେ ତୁ ତ କାଲି ବିବାହ କରିକି ଆଣିଲୁ, ପର ଘର ଝିଅ ଆଣିଛୁ, ତାକୁ କ'ଣ ପାଇଁ କଷ୍ଟ ଦେଉଛୁ? ବୋଲେ, ଆଜ୍ଞା ମୁଁ କ'ଣ କଷ୍ଟ ଦେବି, ଇଏ ତା ମନକୁ ମନ କାନ୍ଦୁଛି, ମୁଁ ଯାହା କଲାବେଳକୁ ମୁଁ ମୋ କାମ କରୁଛି, ଇଏ ତାର କାନ୍ଦୁଛି। ସେଠୁ ସମସ୍ତ ଋଷିମୁନିମାନେ ମାର୍କଣ୍ଡେୟ ଋଷିଙ୍କୁ ଡାକିଛନ୍ତି। ମାର୍କଣ୍ଡେୟ ଋଷି ଆସିଲେ, ପାଖରେ ଆସି କହିଲେ, ହେ ଦୁଃସହ, ତୁମର ଗୃହସ୍ଥ ଚଳିବାଟା ବଡ଼ କଷ୍ଟକର। କାହିଁକି? ମାର୍କଣ୍ଡେୟ ଋଷି କହିଲେ, ବୋଲେ ଇଏ ଯେଉଁ ସମୁଦ୍ରରୁ ପ୍ରକଟ ହେଇଛନ୍ତି ଜ୍ୟେଷ୍ଠା ଅଲକ୍ଷ୍ମୀ, ୟାଙ୍କର ଗୁଣ ସବୁ ଲକ୍ଷ୍ମୀର ଗୁଣଠୁ ସମ୍ପୂର୍ଣ୍ଣ ବିପରୀତ। ତାଙ୍କୁ ହିଁ ପଚାରିକି ବୁଝ ସେ କ'ଣ ଭଲ ପାଆନ୍ତି। ଯଦି ତୁମେ ତାଙ୍କର ଭଲ ପାଇବାର କର୍ମ ସବୁ କରିବ, ତାହେଲେ ସେ ତୁମ ଘରେ ରହିବେ। ଯଦି ତାର ବିପରୀତ ଆଚରଣ ତୁମେ କରିବ, ସେ କଦାପି ତୁମ ଘରେ ରହିବେ ନାହିଁ। ଏଠି ଦୁଃସହ କହିଲେ, ଠିକ୍ ଅଛି ହେ ମୁନି, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ତାକୁ ଡାକୁଛି, ପଚାରିବି। ଏଠି ଅଲକ୍ଷ୍ମୀକୁ ପଚାରିଲେ କି ଶୁଣ ଦେବୀ, ତୁମେ ଆସିବା ପାଖରୁ, ରାତି ପାଇବା ପାଖରୁ ତୁମେ ଖାଲି କାନ୍ଦୁଛ, ତୁମେ ଏଠି ସୁଖରେ ନାହ, ଦୁଃଖୀ ଅଛ, ମୋ ଆଶ୍ରମରେ ତୁମକୁ ଭଲ ଲାଗୁନାହିଁ, ତାର କାରଣ କ'ଣ? ମୁଁ କ'ଣ କରିବି, ତୁମର ପ୍ରିୟ କ'ଣ କର୍ମ କରିବି? ସେଠୁ ଅଲକ୍ଷ୍ମୀ କହିଲେ, ବୋଲେ ଶୁଣ ଶୁଣ ଶୁଣ, ଯାହା ଘରେ ହେ ଗୋବିନ୍ଦ ହେ ଗୋପାଳ ନାରାୟଣ ଋଷିକେଶ ପୁଣ୍ଡରୀକାକ୍ଷ ମାଧବ ଅଚ୍ୟୁତାନନ୍ତ ଗୋବିନ୍ଦ ବାସୁଦେବ ଜନାର୍ଦ୍ଦନ ଆଦି ନାମ କୀର୍ତ୍ତନ ହେଉଥିବ, ସେ ଘରେ ମୁଁ କଦାପି ପ୍ରବେଶ କରିପାରିବି ନାହିଁ। ତୁମେ ସକାଳେ ଉଠିଲ, ଉଠିବା ପରେ ହିଁ ତୁମେ ଭଗବାନଙ୍କର ମୂର୍ତ୍ତି ବସେଇକି ସେଠି ପୂଜନ କରିବା ଆରମ୍ଭ କଲ, ଶାଳଗ୍ରାମଙ୍କର ପୂଜନ କଲ, ତାଙ୍କ ଆଗରେ ତୁମେ ନାମ ଗାଇଲ। ତୁମେ ଗାଇଲ ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ, ଗୋବିନ୍ଦ
ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ।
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 ଗୋବିନ୍ଦ ହରେ ଗୋପାଳ ହରେ ନଟ ନାଗର କାହ୍ନା ଶ୍ୟାମ ହରେ।
ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଅଲକ୍ଷ୍ମୀ କହୁଛନ୍ତି, ଯାହା ଘରେ ନାରାୟଣ, ଗୋବିନ୍ଦ, ଗୋପାଳ ଆଦି ନାମ ଉଚ୍ଚାରଣ ହେଉଥିବ, ସେ ଘରେ ମୁଁ କଦାପି ରହିପାରିବି ନାହିଁ। ମହାଦେବ ମହାଦେବ ମହାଦେବେତି କୀର୍ତ୍ତୟେତ ଉମୟା ପତये ଚୈବ ହିରଣ୍ୟପତये ସଦା। ଯେ ମହାଦେବ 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 ବୋଲିକି ଉଚ୍ଚାରଣ କରୁଥାନ୍ତି, ଯେ ରୁଦ୍ର, ଶଙ୍କର, ଶିବ, ଶିବତର ଆଦି ପବିତ୍ର ନାମକୁ ଉଚ୍ଚାରଣ କରନ୍ତି, ତାଙ୍କ ଘରେ ମୁଁ କଦାପି ରହିପାରିବି ନାହିଁ। ଆଉ କେଉଁଠି ରହିପାରିବି ନାହିଁ? ଯିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ସମସ୍ତ ବର୍ଣ୍ଣଙ୍କ ସହ ପ୍ରେମ ପୂର୍ବକ ବାର୍ତ୍ତାଳାପ କରେ, ପ୍ରେମ ପୂର୍ବକ ତାଙ୍କୁ ନିମନ୍ତ୍ରଣ କରେ, ପ୍ରେମ ପୂର୍ବକ ସଦାଚାର ପଣରେ ଯିଏ ରହେ, ତା ଘରେ ମୁଁ ରହିପାରିବି ନାହିଁ। ମୁଁ ଯେଉଁଠି ରୁହେ ସେଠି ଅମଙ୍ଗଳତା ଦେଖାଯାଏ, କଳହ ଦେଖାଯାଏ। ଯିଏ ଭଗବାନ ଶିବ ଏବଂ ବିଷ୍ଣୁଙ୍କର ପ୍ରତିଦିନ ପୂଜନ କରନ୍ତି, ଯିଏ ତାଙ୍କର ନାମକୁ ଜପ କରନ୍ତି, ତାଙ୍କର ନାମକୁ କୀର୍ତ୍ତନ କରନ୍ତି, ଏମିତି ବ୍ୟକ୍ତିଙ୍କର ଅମଙ୍ଗଳକୁ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, କୋଟି ସୂର୍ଯ୍ୟ ସମପ୍ରଭ ସେଇ ସୁଦର୍ଶନ ଚକ୍ର ତାଙ୍କର ଅମଙ୍ଗଳକୁ ସଦା ସର୍ବଦା ନାଶ କରି ଚାଲେ। ଯିଏ ଭକ୍ତ ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତି, ତାଙ୍କର ସମସ୍ତ ଅମଙ୍ଗଳକୁ ଭଗବାନ ବିଷ୍ଣୁଙ୍କର କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ଚକ୍ର ଗୋଟିଏ କ୍ଷଣରେ ନାଶ କରିଦିଏ। ତେଣୁ ମୁଁ କେମିତି ତାଙ୍କ ଘରେ ରହିବି? ଅଲକ୍ଷ୍ମୀ କହୁଛନ୍ତି, ମୋର ପ୍ରିୟ ସ୍ଥାନ କ'ଣ କ'ଣ? ଯେଉଁ ଘରେ କେବେ ହେଲେ କେହି ତିଳକ ଧାରଣ କରନ୍ତି ନାହିଁ, ଭସ୍ମ ତ୍ରିପୁଣ୍ଡ ଧାରଣ କରନ୍ତି ନାହିଁ, ସେ ବ୍ୟକ୍ତିଙ୍କ ଦେହରେ ମୁଁ ରୁହେ। ଯେଉଁ ଘରେ କେବେ ହେଲେ ଯଜ୍ଞ ହୋମ ହୁଏ ନାହିଁ, ସେ ଘରେ ମୁଁ ନିବାସ କରେ। ଯେଉଁ ଘରେ ଭୂତ ପ୍ରେତମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁ ଘରେ ବେଶୀ ଗୁଣିଆମାନଙ୍କର ପ୍ରବେଶ ଥାଏ, ଲୋକମାନେ ବାରମ୍ବାର ଗୁଣି ଗାରେଡ଼ିରେ ଯାଇକି ଲିପ୍ତ ହୁଅନ୍ତି, ଗୁଣିଆମାନଙ୍କୁ ଡାକିକି ତାଙ୍କ ଦ୍ୱାରା ଗୁଣି ଆଦିର ପ୍ରୟୋଗ କରାନ୍ତି, ସେ ଘରେ ଅଲକ୍ଷ୍ମୀ କୁହନ୍ତି ମୁଁ ଖୁସିରେ ରୁହେ। ଯେଉଁ ଘରେ ଗୋମାତାଙ୍କୁ କେବେ ହେଲେ ଭୋଜନ ଦିଆଯାଏ ନାହିଁ, ସେ ଘରେ ମୁଁ ନିବାସ କରିବି। ଯେଉଁ ଘରେ ବୋହୂ ରୋଷେଇ କରିକି କାହାକୁ ନ ଦେଇ ଆଗେ ନିଜେ ଭୋଜନ କରିବସେ, ସେ ଘରେ ଅଲକ୍ଷ୍ମୀ କୁହନ୍ତି ମୁଁ ଯାଇକି ରହିବି। ଯେଉଁ ଘରେ ପ୍ରତିଦିନ ରାତ୍ରକାଳରେ ଅଥବା ଦିନବେଳା ସ୍ୱାମୀ ସ୍ତ୍ରୀଙ୍କର ପରସ୍ପର କଳହ ହୁଏ, ସେ ଘରେ ଅଲକ୍ଷ୍ମୀ କହିଲେ ମୁଁ ଭଲ ଖୁସିରେ ରହିପାରେ। ଯେଉଁ ଘରେ ଜପ କେହି କରନ୍ତି ନାହିଁ, ଯେଉଁ ଘରେ ଚତୁର୍ଦ୍ଦଶୀ ଏବଂ କୃଷ୍ଣ ଜନ୍ମାଷ୍ଟମୀରେ ଉପବାସ କରନ୍ତି ନାହିଁ କେହି, ଯେଉଁ ଘରେ ବିଷ୍ଣୁଙ୍କର ନାମ କୀର୍ତ୍ତନର କରତାଲ ଧ୍ୱନି, ମୃଦଙ୍ଗ ଧ୍ୱନି କେବେ ହେଲେ ଶୁଭେ ନାହିଁ, ସେ ଘରେ ମୁଁ ଯାଇକି ଖୁସିରେ ରହିଥାଏ। ଯେଉଁ ଘରେ ଶିବଲିଙ୍ଗ ପୂଜା କରାଯାଏ ନାହିଁ, ଯେଉଁ ଘରେ ମା ଭଗବତୀ ଦୁର୍ଗାଙ୍କର ମନ୍ତ୍ରପାଠ କେବେ ହୁଏ ନାହିଁ, ଅଲକ୍ଷ୍ମୀ କହୁଛନ୍ତି ସେ ଘରଟି ହେଲା ମୋ ନିଜ ଘର। ଯେଉଁ ପୁରୁଷ ପରସ୍ତ୍ରୀ ଗମନ କରନ୍ତି, ସେ ପୁରୁଷର ଦେହରେ ମୁଁ ନିଜର ସ୍ଥାୟୀ ଘର କରିନିଏ। ଯେଉଁ ସ୍ତ୍ରୀ ପରପୁରୁଷ ପ୍ରତି ଆସକ୍ତ ହୁଅନ୍ତି, ସେ ସ୍ତ୍ରୀର ଶରୀରକୁ ମୁଁ ନିଜର ନିବାସ ସ୍ଥାନ କରିନିଏ। କିନ୍ତୁ ଯିଏ ପତି ପରାୟଣା, ଯିଏ ଏକ ପତ୍ନୀ ବ୍ରତ, ଏମିତି ପୁରୁଷ ଓ ନାରୀଙ୍କ ପାଖରେ ମୁଁ କେବେ ଯାଇପାରେ ନାହିଁ। ତାଙ୍କ ପାଖରେ ମୋର ସାନ ଭଉଣୀ ଲକ୍ଷ୍ମୀ ଯାଇକି ରୁହନ୍ତି। ଯେଉଁ ଘରେ ଗୁରୁଜନଙ୍କୁ ଅନାଦର କରାଯାଏ, ଅପମାନ କରାଯାଏ, ଅଲକ୍ଷ୍ମୀ କହୁଛନ୍ତି ସେ ଘରଟି ମୋର ସ୍ଥାୟୀ ନିବାସ। କିନ୍ତୁ ଯେଉଁ ଘରେ ଯେଉଁମାନେ ସାନ ସେମାନେ ଗୁରୁଜନଙ୍କୁ ଆଦର ଦିଅନ୍ତି, ସାନ ଲୋକ ଆଗେ ଗୁରୁଜନଙ୍କୁ ଖୁଆଇକି ତାପରେ ଭୋଜନ ଗ୍ରହଣ କରନ୍ତି। ଯେଉଁ ଘରେ ଗୁରୁଜନଙ୍କର ପାଦ ଘଷି ଦିଅନ୍ତି ସାନ ପିଲାମାନେ, ଯେଉଁ ଘରେ ପିତାମାତାଙ୍କର ଆଦରପୂର୍ବକ ସେବା ହୁଏ, ଅତିଥି ସାଧୁ ସନ୍ତଙ୍କର ଆଦରପୂର୍ବକ ସେବା ହୁଏ, ଘରେ ଆସିଥିବା କୌଣସି ଜୀବ ପ୍ରାଣୀ, କୌଣସି ଅତିଥି ଅଭ୍ୟାଗତ, କୌଣସି ସନ୍ଥ ବୈଷ୍ଣବ ସମସ୍ତଙ୍କୁ ଆଦରପୂର୍ବକ ସ୍ୱାଗତ କରାଯାଏ, ତାଙ୍କୁ ଭୋଜନ ଦିଆଯାଏ, ସେ ଘରେ କେବେ ହେଲେ ଅଲକ୍ଷ୍ମୀ କୁହନ୍ତି ମୁଁ ରହିପାରିବି ନାହିଁ।
ସେ ଜାଗାରେ ମୋର ସାନ ଭଉଣୀ ଲକ୍ଷ୍ମୀ ରୁହନ୍ତି। ଏମିତି ଅନେକ କଥା ଅଲକ୍ଷ୍ମୀ କହିଛନ୍ତି, ନିଜର ନିବାସ ସ୍ଥାନ ବତେଇଛନ୍ତି। ଏ କଥା ଶୁଣିକି ଦୁଃସହ କହିଲେ, ହେ ଅଲକ୍ଷ୍ମୀ, ତାହେଲେ ଆଶ୍ରମରେ ତୁମେ କେମିତି ରହିବ? ଆମ ଆଶ୍ରମରେ ତ ପ୍ରତିଦିନ ଶିବ ବିଷ୍ଣୁଙ୍କର ପୂଜନ ହୁଏ, ପ୍ରତିଦିନ ଅଗ୍ନିହୋତ୍ର ହୁଏ, ପ୍ରତିଦିନ ଅତିଥି ଗୁରୁ ବୈଷ୍ଣବ ସାଧୁ ସନ୍ତଙ୍କର ସେବା ହୁଏ। ଆଶ୍ରମରେ ସବୁବେଳେ ଗୁରୁଜନଙ୍କୁ ଭୋଜନ ଦେବା ପରେ କନିଷ୍ଠ ଜନ ଭୋଜନ କରନ୍ତି। ଆମର ପରସ୍ପର କଳହ ନାହିଁ, ତେଣୁ ତୁମେ ରହିବ କେମିତି? ଅଲକ୍ଷ୍ମୀ କହିଲେ, ତୁମ ଆଶ୍ରମରେ ମୁଁ ରହିବି ନାହିଁ, ମୁଁ ଯାଉଛି, ମୁଁ ଖୋଜୁଛି ଗୋଟିଏ ସୁରକ୍ଷିତ ଜାଗା, ଯେଉଁ ବ୍ୟକ୍ତିର ଘର ଭିତରେ ଅଗସ୍ତି ଗଛ ଥିବ, କ୍ଷୀର ଝରୁଥିବା ଗଛ ଥିବ, ନନ୍ଦ୍ୟାବର୍ତ୍ତର ଗଛ ଥିବ, ଯେଉଁ ଘର ଭିତରେ ନିମ୍ବ ଗଛ ଥିବ, ଯେଉଁ ଘର ଭିତରେ ତେନ୍ତୁଳି ଗଛ ଥିବ, କଦମ୍ବ ଗଛ ଥିବ, ଖଇର ଗଛ ଥିବ, ତାଳ ଗଛ ଥିବ, ସେ ଘର ଭିତରେ ମଧ୍ୟ ସେଇ ଗଛକୁ ଆଶ୍ରୟ କରିକି ଅଲକ୍ଷ୍ମୀ ରହିବା ପାଇଁ ଇଚ୍ଛା କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଲିଙ୍ଗ ମହାପୁରାଣରେ ବର୍ଣ୍ଣିତ ଅଛି ଯେ ଘର ଭିତରେ ଅଗସ୍ତ ଗଛ, ଅର୍କ ଗଛ ଆଉ କ୍ଷୀର ଝରୁଥିବା ଗଛ, ବିଶେଷ ଭାବରେ ନନ୍ଦ୍ୟାବର୍ତ୍ତ ଗଛ, ଅପରାଜିତା ଗଛ, ନିମ୍ବ, ଜଟାମାଂସୀ, ବହୁଳା ଗଛ, ତାଳ ଗଛ, ତମାଳ ବୃକ୍ଷ, ତେନ୍ତୁଳି ଗଛ, କଦମ୍ବ ଗଛ, ଖଇର ଗଛ, ଓସ୍ତ ଗଛ, ବଟବୃକ୍ଷ, ଏସବୁ ଘର ଭିତରେ ନ ରହିବାଟା ଭଲ। ତାହେଲେ ଘର ଭିତରେ କ'ଣ ଗଛ ରହିବ? ଘର ଭିତରେ ଯେଉଁ ପୁଷ୍ପ ବୃକ୍ଷ ସବୁ ରହିପାରିବ, ତୁଳସୀ, ବେଲ ଆଦି ଶୁଭ ବୃକ୍ଷ ସବୁ ରହିପାରିବେ। କିନ୍ତୁ ଏସବୁ ଗଛ ଯଦି ଆପଣ ଲଗାଉଛନ୍ତି, ଘର ଭିତରେ ଲଗାନ୍ତୁ ନାହିଁ। ଆପଣ ନିଜ ବାଉଣ୍ଡ୍ରି ଭିତରେ ଯଦି ଏସବୁ ଗଛ ଲଗେଇବାକୁ ମାନେ ଇଚ୍ଛା କରୁଛନ୍ତି, ଅନ୍ତତଃ ପକ୍ଷେ ଘରର ଚତୁଃପାର୍ଶ୍ୱରେ ତମ୍ବାର ଗୋଟିଏ ତାର ପୋତି ଦିଅନ୍ତୁ ଚତୁର୍ଦିଗରେ ଘରର। ତା ମାନେ ସେଟା ଆପଣଙ୍କର ବନ୍ଧ ହେଇଗଲା, ବାଉଣ୍ଡ୍ରି ହେଇଗଲା। ତା ବାହାରକୁ ବଗିଚାରେ ଆପଣ ଏସବୁ ଗଛ ଲଗେଇ ଦିଅନ୍ତୁ। ଯଦି ଏ ଗଛ ଅଛି, ଆପଣ ଯଦି କାଟିବାକୁ ଚାହୁଁଛନ୍ତି, ତାହେଲେ କମ୍ ସେ କମ୍ ଶାସ୍ତ୍ରରେ ଗୋଟେ ନିୟମ ବତାଯାଇଛି, ଗୋଟିଏ ଗଛ କାଟିବା ପୂର୍ବରୁ 5ଟି ଗଛ ଲଗେଇବେ। ସେ ଗଛ 2 ବର୍ଷର ହେଇଯିବ, ତାପରେ ଯାଇକି ନିଜର ଗଛଟାକୁ କାଟିବେ। ଏମିତି ନିୟମ ପାଳନ କରିକି ଯଦି ଏସବୁ ଗଛ ଆପଣଙ୍କର ବାଡ଼ି ଭିତରେ ଅଛନ୍ତି, ତାହେଲେ ତମ୍ବା ତାରରେ ଘରଟାକୁ ସୁରକ୍ଷିତ କରିନିଅନ୍ତୁ, ତାକୁ ପୋତି ଦେଇକି ବାଡ଼ିରେ ଥାଉ। ଆଉ ଯଦି କାଟିବାକୁ ଇଚ୍ଛା କରନ୍ତି, ତାହେଲେ ତାର ଉଚିତ ପ୍ରୋସେସରେ ଆଉ 5ଟା ଗଛ ଲଗେଇବା ପରେ ଯାଇକି ଗଛ କାଟିଲେ ଦୋଷ କମ୍ ଲାଗେ। ଗଛ ନ ଲଗେଇକି ଯେଉଁମାନେ ଗଛ କାଟନ୍ତି ତାଙ୍କୁ ବହୁତ ଦୋଷ ଲାଗିଥାଏ। ଅଲକ୍ଷ୍ମୀ ନିଜର ସ୍ଥାନ ବତେଇ ଦେଇଛନ୍ତି। ଏବେ ଅଲକ୍ଷ୍ମୀ କହିଲେ, ଏଇସବୁ ଜାଗା ଯଦି ମୋତେ ନ ମିଳେ, ତାହେଲେ ମୁଁ ଯେ ବ୍ୟକ୍ତି ମଇଳା ବସ୍ତ୍ର ପିନ୍ଧନ୍ତି ତାଙ୍କ ଦେହକୁ ଆଶ୍ରୟ କରେ। ଯେଉଁମାନେ ଶୌଚ ଯିବା ପରେ, ଝାଡ଼ା ପରିସ୍ରା ପରେ ଯେଉଁମାନେ ଭଲ ଭାବରେ ଶୁଦ୍ଧ ନ ହୁଅନ୍ତି, ମଳଦ୍ୱାରକୁ ମୂତ୍ରଦ୍ୱାରକୁ ଯଦି ନ ଧୁଅନ୍ତି, ଅଥବା ଝାଡ଼ା ଯାଇଥିବା ବସ୍ତ୍ରରେ ସ୍ନାନ ଆଦି ନ କରିକି ଆସିକି ଘର ବିଛଣାରେ ଶୁଅନ୍ତି, ସେ ବିଛଣାରେ ଅଲକ୍ଷ୍ମୀ ଆଶ୍ରୟ କରି ରୁହନ୍ତି। ଯେଉଁମାନଙ୍କର ଦାନ୍ତ ଅପରିଷ୍କାର, ସେ ସ୍ଥାନରେ ତୁମେ ରହିବ। ଦୁଃସହ କହିଲେ, ଠିକ୍ ଅଛି ହେ ଅଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଦ୍ୱାରା ପ୍ରେରିତ ହେଇକି ମୁଁ ତୁମକୁ ବିବାହ କଲି, କିନ୍ତୁ ଏବେ ତୁମ ସାଙ୍ଗରେ ରହିପାରିବି ନାହିଁ। ମୁଁ ଯାଉଛି ପାତାଳ ଲୋକକୁ, ସେଠି ଯାଇକି ମୁଁ ତପସ୍ୟା କରିବି। ତୁମେ ଏବେ ମାର୍କଣ୍ଡେୟ ଋଷିଙ୍କର ନିର୍ଦ୍ଦେଶରେ କୌଣସି ଗୋଟିଏ ସ୍ଥାନକୁ ଆଶ୍ରୟ କରିକି ନିଜ ଜୀବନ ଯାପନ କର। ଏତିକି କହିକି ଦୁଃସହ ଅଲକ୍ଷ୍ମୀଙ୍କୁ ତ୍ୟାଗ କରିକି ପାତାଳ ଲୋକରେ ତପସ୍ୟାରତ ଅଛନ୍ତି, ଅଦ୍ୟାବଧି ତପସ୍ୟା କରୁଛନ୍ତି। ଏପଟେ ଅଲକ୍ଷ୍ମୀଙ୍କୁ ଆଶ୍ରୟ ଦେଇଛନ୍ତି ମାର୍କଣ୍ଡେୟ ଋଷି। ମାର୍କଣ୍ଡେୟ ଋଷି କହିଲେ, ହେ ଅଲକ୍ଷ୍ମୀ, ତୁମେ ଏବେଠୁ ଓସ୍ତ ଗଛକୁ ଆଶ୍ରୟ କରିକି ରହିବ। ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳିରେ, ଘର ପାଖରେ ଯେଉଁଠି ଓସ୍ତ ଗଛ ଥିବ ସେଥିରେ ତୁମେ ରହିବ, ନିଜ ଗଣମାନଙ୍କ ସାଙ୍ଗରେ ରହିବ। ଆଦି ବ୍ୟାଧି ରୋଗ ଜରା ଏମାନଙ୍କ ସାଙ୍ଗରେ ତୁମେ ରହିବ। ଯିଏ ବ୍ୟକ୍ତି ପାପୀ, ଯେଉଁମାନେ ତୁମ ଅନୁକୂଳ ଆଚରଣ କରୁଛନ୍ତି, ସେମାନଙ୍କ ଘରେ ତୁମେ ପ୍ରବେଶ କରିବ। ଅଲକ୍ଷ୍ମୀ କହିଲେ, ମୁଁ ଖାଇବି କ'ଣ? ବୋଲେ ଦେଖ, କିଛିକ ସଜ୍ଜନ ଲୋକ ଓସ୍ତ ଗଛ ମୂଳରେ ପୂଜା କରିବେ। ଯେଉଁମାନେ ତୁମକୁ ଶ୍ରଦ୍ଧାପୂର୍ବକ ପୂଜା କରିବେ, ତାଙ୍କ ଘରେ ତୁମେ କେବେ ପ୍ରବେଶ କରିବ ନାହିଁ। ବିଶେଷ କରିକି ପ୍ରତ୍ୟେକ ଶନିବାର ଦିନ ଦିନ ସାରା ଏବଂ ରାତି ସାରା ଲକ୍ଷ୍ମୀ ନାରାୟଣ ତୁମ ପାଖରେ ଆସିକି ବିରାଜମାନ ହେବେ। ଯିଏ ଶନିବାର ଦିନ ଓସ୍ତ ଗଛକୁ ପୂଜା କରିବେ, ତାଙ୍କ ଉପରେ ନାରାୟଣ କୃପା କରିବେ, ଲକ୍ଷ୍ମୀ କୃପା କରିବେ ଏବଂ ତୁମେ ମଧ୍ୟ କୃପା କରିବ। ଯେଉଁ ନୈବେଦ୍ୟ ସେ ଓସ୍ତ ଗଛ ମୂଳରେ ଦେବେ, ଯେଉଁ ଧୂପ ଦୀପ ଦେବେ, ତାର ଅଧା ଅଂଶ ଲକ୍ଷ୍ମୀ ନାରାୟଣ ପୂର୍ବରୁ ଗ୍ରହଣ କରିବେ ଏବଂ ତାଙ୍କ ପରେ ଅବଶିଷ୍ଟ ଅଂଶ ତୁମେ ଗ୍ରହଣ କରିବ। ତେଣୁ ଓସ୍ତ ଗଛର ପୂଜା, ଓସ୍ତ ଗଛର ବଳି ଭାଗ, ଓସ୍ତ ଗଛର ନୈବେଦ୍ୟ ସବୁ ତୁମକୁ ପ୍ରାପ୍ତ ହେବ। ତୁମେ ସେଠି ରହିବ ଏବଂ ପରବର୍ତ୍ତୀ କାଳରେ ଯିଏ ଯିଏ ବ୍ୟକ୍ତି ତୁମ ଅନୁକୂଳ ଆଚରଣ କରିବେ, ମାନେ ଯାହା ଘରେ ମଦ୍ୟ ମାଂସ, ଯାହା ଘରେ କଳହ, ଯାହା ଘରେ ଗୁରୁଜନଙ୍କୁ ଅନାଦର, ଏସବୁ ଲକ୍ଷଣ ଦେଖାଯିବ, ତା ଘରକୁ ତୁମେ ଆଶ୍ରୟ କରି ରହିବ। ସେମିତି ବ୍ୟକ୍ତିଙ୍କର ଦେହରେ ତୁମେ ଆଶ୍ରୟ କରି ରହିବ। ଅଲକ୍ଷ୍ମୀ ଏତିକି କଥା ଶୁଣିଛନ୍ତି, ଆନନ୍ଦରେ ଓସ୍ତ ଗଛରେ ନିବାସ କରିବା ଆରମ୍ଭ କରିଦେଲେ। ସେଇଦିନଠୁ ଅଲକ୍ଷ୍ମୀ ଏବେ ବି ଓସ୍ତ ଗଛକୁ ଆଶ୍ରୟ କରି ରୁହନ୍ତି, ତାଙ୍କ ଅନୁକୂଳ ଘର ଦେଖିକି ସେଇଠି ପ୍ରବେଶ କରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ବିଚାର କରିବା, ଆମ ସମସ୍ତଙ୍କ ଘର ଭିତରେ ଲକ୍ଷ୍ମୀଙ୍କ ରହିବାର ସ୍ଥିତି ରହିଛି ନା ଅଲକ୍ଷ୍ମୀଙ୍କ ରହିବାର ସ୍ଥିତି ରହିଛି? ଯଦି ଅଲକ୍ଷ୍ମୀଙ୍କ ରହିବାର ସ୍ଥିତି ରହିଛି, ତାହେଲେ ତୁରନ୍ତ ସେଥିରେ ପରିବର୍ତ୍ତନ ଆଣିବା, ଘରକୁ ପବିତ୍ର ରଖିବା, ବସ୍ତ୍ର ଧୁଆ ବସ୍ତ୍ର ପିନ୍ଧିବା, ସୂର୍ଯ୍ୟୋଦୟ ବେଳକୁ ଉଠି ସାରିଥିବା, ଅଇଁଠା ପାଟିରେ ଶୋଇବା ନାହିଁ, କଳହ କରିବା ନାହିଁ, ଗୁରୁଜନଙ୍କୁ ଭୋଜନ ଦେଇକି ତାପରେ ଭୋଜନ କରିବା, ରୋଷଶାଳରେ ଅଇଁଠା ରଖିବା ନାହିଁ। ଯେଉଁ ଯେଉଁ ଗଛମାନଙ୍କର ନିଷେଧ କରାଯାଇଛି, ସେସବୁ ଗଛ ଯଦି ବାଡ଼ି ଭିତରେ ଅଛନ୍ତି, ତାହେଲେ ଘର ଚତୁଃପାର୍ଶ୍ୱରେ ତମ୍ବା ତାର ଆଣିକି ତାକୁ ପୋତିବା। ଏମିତି କରିଲେ ଅଲକ୍ଷ୍ମୀଙ୍କର ପ୍ରବେଶ ଘର ଭିତରେ ହେବ ନାହିଁ। ଆଉ ଗୋଟେ ବିଶେଷ କଥା, ଯେଉଁମାନେ ଦୀପାବଳି ରାତ୍ରିରେ ଲକ୍ଷ୍ମୀ ପୂଜନ କରିକି ରାତି ସାରା ଭଗବାନ ବିଷ୍ଣୁଙ୍କର ନାମ କୀର୍ତ୍ତନ କରନ୍ତି, ଦୀପାବଳି ରାତି ପାଇବା ପରେ ବ୍ରହ୍ମ ମୁହୂର୍ତ୍ତରେ ଘରକୁ ଯିଏ ବଡ଼ ବୋହୂ ସେ ଘରକୁ ଝାଡ଼ନ୍ତି, ଝାଡ଼ିକି ସବୁ ଅଳିଆ ପକେଇ ଦିଅନ୍ତି ବାହାରେ। ସେଥିରେ ମଧ୍ୟ ଶାସ୍ତ୍ରୀୟ ମତରେ, ପଦ୍ମପୁରାଣର ମତରେ ଅଲକ୍ଷ୍ମୀ ନିଷ୍କାସନ ହେଇଯାଆନ୍ତି, ଅଲକ୍ଷ୍ମୀ ତ୍ୟାଗ କରିକି ଯାଆନ୍ତି ଏବଂ ଲକ୍ଷ୍ମୀ ପ୍ରବେଶ କରନ୍ତି। ତେଣୁ ଦୀପାବଳି ରାତିରେ ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ ପୂର୍ବକ, ଲକ୍ଷ୍ମୀ ଦେବୀଙ୍କୁ ପୂଜନ ପୂର୍ବକ ରାତି ସାରା ଉଜାଗର ରୁହନ୍ତୁ। ଦୀପାବଳି ରାତିରେ ଯିଏ ଶୁଏ, ଅଲକ୍ଷ୍ମୀ ତା ଘରେ ପ୍ରବେଶ କରନ୍ତି, ଯିଏ ଉଜାଗର ରୁହେ, ଲକ୍ଷ୍ମୀ ତା ଘରେ ପ୍ରବେଶ କରନ୍ତି। ଅଲକ୍ଷ୍ମୀଙ୍କର ଆବିର୍ଭାବ ପରେ ଲକ୍ଷ୍ମୀ ଆବିର୍ଭୂତ ହେଇଛନ୍ତି, ସେ ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।